ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାରେ 25 ତାରିଖ ଯାଏଁ ବର୍ଷା ଜାରି ରହିବ। କାରଣ ବଙ୍ଗୋପସାଗରରେ ଅବପାତ ଅଧିକ ଘନୀଭୂତ ହେଉଛି। ଆସନ୍ତା 6 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ, ଯାହାରି ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ମାଲକାନଗିରି, କେନ୍ଦୁଝର, ସମ୍ବଲପୁର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ଭୁବନେଶ୍ୱରକୁ ଉଡ଼ିବ ଦ୍ୱିତୀୟ ବିମାନ। ଜୟପୁରରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ଜୟପୁର ମଧ୍ୟରେ ଦ୍ୱିତୀୟ ବିମାନ ଚଳାଚଳ ଆଜିଠାରୁ ଆରମ୍ଭ କରିବ। 9 ସିଟ୍ ବିଶିଷ୍ଟ ଏହି ଦ୍ୱିତୀୟ ବିମାନ ଯାତ୍ରୀଙ୍କୁ ଧରି ଉଡ଼ାଣ ଆରମ୍ଭ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତକୁ ମିଳିଲା ଗୋଲ୍ଡ ମେଡାଲ। ସେପଟେ ପୁରୁଷ ହାଇ ଜମ୍ପ T63ରେ ସମସ୍ତ ତିନୋଟି ପଦକ ହାସଲ କରିଛନ୍ତି ଭାରତୀୟ ଖେଳାଳି ଏବଂ ପୁରୁଷ କ୍ଲବ F51 ଇଭେଣ୍ଟକୁ ଶୈଳେଶ କୁମାର ଏବଂ ପ୍ରଣବ ଶର୍ମା ସମ୍ପୃକ୍ତ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶହରା ବଜାର ଏଥର ପୋଷାକ ଓ ମୋବାଇଲ କିଣାରେ ଗ୍ରାହକ କରୁଛନ୍ତି ଅଧିକ ଟଙ୍କା ଖର୍ଚ୍ଚ। ବିଶେଷ କରି 15 ବର୍ଷରୁ 35 ବର୍ଷର ଲୋକମାନେ ପୋଷାକ କିଣୁଛନ୍ତି ଅଧିକ। ପୁରୁଷମାନେ ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ ଅଧିକ କିଣୁଥିବା ବେଳେ ଯୁବତୀମାନେ କିଣୁଛନ୍ତି ପ୍ଲାଜୋ, କୁର୍ତ୍ତି, ଗାଉନ୍ ଓ ସାଲୱାର ସୁଟ୍। ଛୋଟ ପିଲାଙ୍କ ପାଇଁ ପାର୍ଟିୱେୟାର ଫ୍ରକ୍ ଅଧିକ ବିକ୍ରୟ ହେଉଥିବାର ଖବର ମିଳିଛି। ଚଳିତ ଦଶହରାରେ କୋଟି କୋଟି ଟଙ୍କାର ପୋଷାକ ବିକ୍ରି ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ଓଡ଼ିଶାରେ ବଢ଼ିବ ପବନର ବେଗ, ବର୍ଷା ପ୍ରବଳ ହେବ। ସେପଟେ ବାତ୍ୟା ରୂପ ନେବ ଲଘୁଚାପ। ବାତ୍ୟାର ନାଁ ହେଉଛି ହାମୁନ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଗଭୀର ଅବପାତ। ସକ୍ରିୟ ଅବପାତ ଗତ 6 ଘଣ୍ଟା ମଧ୍ୟରେ ସ୍ଥିର ରହିଛି। ପାରାଦୀପ ଠାରୁ 360 କିମି ଦୂରରେ କେନ୍ଦ୍ରୀଭୂତ ହେଉଛି। ଆଗାମୀ 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ବୋଲି ଖବର ମିଳିଛି। ତେବେ ଏହି ବାତ୍ୟା ଓଡ଼ିଶା ଦେଇ ଗତି କରିବ। ଓଡ଼ିଶା ଦେଇ ଗତି କରିବା ସମୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପବନର ବେଗ 80ରୁ 90 କିଲୋମିଟର ରହିବ। ଏହି ବାତ୍ୟା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବାତ୍ୟାର ପ୍ରକୋପ ବୃଦ୍ଧି ପାଇବ। ତେଣୁ 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିବାର ଖବର ମିଳିଛି। ଏହି ବାତ୍ୟାରେ ଓଡ଼ିଶାର କିଛି କ୍ଷୟକ୍ଷତି ଘଟିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ବି ରକ୍ତରଞ୍ଜିତ ହେଲା ମା ମାଣିକେଶ୍ୱରୀଙ୍କ ପୀଠ। ସଚେତନା ସ୍ୱାର୍ଥେ ବି ଦିଆଯାଇଛି ପଶୁ ବଳି। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ର ବିଜୟ ଯାତ୍ରା ଶେଷ ହୋଇଛି। କଳାହାଣ୍ଡିର ମୂଳ ଅଧିବାସୀମାନେ ଏହି ଶକ୍ତିର ଉପାସକ। ତେବେ ଚଳିତ ବର୍ଷ ପ୍ରଶାସନ ସଚେତନ କରାଇଥିଲେ ବି ଶତାଧିକ ପଶୁ ବଳି ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ବନ୍ଦ କଲା ହୀରାକୁଦ ଜଳସ୍ତର, ପ୍ରଭାବିତ ହେଲା ଚାଷୀ ହେବେ ଅସୁବିଧାର ସମ୍ମୁଖୀନ। କାରଣ ଏଥର ବି ଛତିଶଗଡ଼ ସରକାର କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ କରିବା ସ୍ଥିତିରେ ପହଞ୍ଚିଛନ୍ତି। 66 ଗେଟ୍ ମଧ୍ୟରୁ 63 ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନାମକୁ ମାତ୍ର ତିନୋଟି ଗେଟ୍ ଅଳ୍ପ ଖୋଲା ରହିଛି। ଏଭଳି ସ୍ଥିତିରେ ହୀରାକୁଦ ଜଳ ଭଣ୍ଡାରକୁ ଜଳ ପ୍ରବେଶ ବହୁମାତ୍ରାରେ କମିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନ ପାଇଁ ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ ରହିବ। ସେପଟେ କୋରାପୁଟ ଜିଲ୍ଲା ଜୟପୁରର ଦଶହରା ମହୋତ୍ସବକୁ ଦୃଷ୍ଟିରେ ରଖି ମଦ ବିକ୍ରି ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ 2 ଦିନ ଧରି ସହରରେ ସରକାରୀ ଦେଶୀ ଓ ବିଦେଶୀ ମଦ ବିକ୍ରି ଉପରେ କଟକଣା ଜାରି ରହିଛି। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସହରାଞ୍ଚଳବାସୀ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ଏବେ 2 ଦିନ ପର୍ଯ୍ୟନ୍ତ ଦେଶୀ ଓ ବିଦେଶୀ ମଦ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମିଳୁଛି ଅଧା ଦାମରେ ଘରକୁ ନେଉଛନ୍ତି ଲୋକେ ବଡ଼ ବଡ଼ ସ୍କ୍ରିନ୍ ଟିଭି ଓ ଶସ୍ତାରେ ମୋବାଇଲ। ସେପଟେ ଚଳିତ ବର୍ଷ ପୂଜାରେ ଇଲେକ୍ଟ୍ରୋନିକ୍ସ ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ଲୋକମାନେ smartphone, LED, AC, fridge, washing machine ଅଧିକ ପ୍ରକାର କିଣୁଥିବାର ଖବର ମିଳିଛି। 15 ତାରିଖରୁ ଭିଡ଼ ଆରମ୍ଭ ହୋଇଯାଇଛି। ମୋବାଇଲ ଫୋନକୁ ଯୁବପିଢ଼ି ଅଧିକ କିଣୁଛନ୍ତି। ଚଳିତ ବର୍ଷ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତର ସ୍ମାର୍ଟଫୋନ୍ ଅଧିକ ବିକ୍ରୟ ହେଉଥିବାର ଖବର ମିଳିଛି। ସେହିପରି ଏଲ୍ଇଡିରେ 43 ଇଞ୍ଚରୁ 53 ଇଞ୍ଚ ପର୍ଯ୍ୟନ୍ତ ଟିଭି ଅଧିକ ବିକ୍ରି ହେଉଛି। 55 ଇଞ୍ଚର ଏଲ୍ଇଡିର ମୂଲ୍ୟ ଏବେ 40,000 ଟଙ୍କାରୁ ଆରମ୍ଭ ହେଉଥିବାରୁ ଲୋକମାନେ ଅଧିକ ଲାପଟପ୍ଠୁ ଆରମ୍ଭ କରି ସ୍ମାର୍ଟ ଟିଭି, ମୋବାଇଲ କିଣୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଋଣ ଛାଡ଼ କରିବେ ସରକାର, ଚାଷୀଙ୍କୁ ମିଳିବ ବଡ଼ ଭେଟି। ସେପଟେ କୃଷକମାନଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏହା ବ୍ୟତୀତ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଚାଷୀ ଭାଇଙ୍କୁ ଋଣ ମଧ୍ୟ ଯୋଗାଇଛନ୍ତି। ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ଼ରେ ଋଣ ନେଇଛନ୍ତି, ସେମାନଙ୍କ ଋଣ ଟଙ୍କା ଛାଡ଼ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଅଛି, ଯଦି ଆପଣ ନିଜର କିଷାନ କ୍ରେଡିଟ୍ କାର୍ଡ଼ରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇଛନ୍ତି, ତେବେ ଆପଣଙ୍କ କିଛି ଋଣ ଟଙ୍କା ଛାଡ଼ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେହିପରି ଯେଉଁମାନେ ଏପର୍ଯ୍ୟନ୍ତ ନିଜର କିଷାନ କ୍ରେଡିଟ୍ କାର୍ଡ଼ ବନାଇ ନାହାନ୍ତି, ସେମାନେ ଯଦି ଆଜିଠାରୁ ଆବେଦନ କରିବେ, ସେମାନଙ୍କୁ 14 ଦିନ ମଧ୍ୟରେ ନୂଆ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ସବୁ ଯୋଜନାରେ ସାମିଲ କରାଯିବ। ଯେଭଳି ଓଡ଼ିଶା ସରକାର ସବୁ ଯୋଜନାରେ ଓଡ଼ିଶାର ଚାଷୀଙ୍କୁ ସାମିଲ କରୁଛନ୍ତି, ସେହିଭଳି ଯେଉଁ ଚାଷୀଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଅଛି, ସେହି ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି ସରକାରଙ୍କ ସବୁ ଯୋଜନାରେ ଆଗରେ ସାମିଲ କରାଯିବ। ଫଳରେ ମଧ୍ୟ ଆପଣଙ୍କୁ କିଷାନ ଯୋଜନା ଟଙ୍କାଠୁ ଆରମ୍ଭ କରି ସରକାରଙ୍କ ସବୁ ନୂଆ ଯୋଜନାରେ ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବଣରୁ ଆରମ୍ଭ 24 ପ୍ରସ୍ତୁତି, ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ଦୃଢ଼ କରିବା ଲକ୍ଷ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ସାଧାରଣ ଓ ବିଧାନସଭା ନିର୍ବାଚନ ବିଜ୍ଞପ୍ତି ଆଉ ମାତ୍ର କେଇ ମାସ ବାକି ଅଛି। ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରୁ ଜାତୀୟ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏବେ ଓଡ଼ିଶାର ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବେ ନେତା ମନ୍ତ୍ରୀମାନେ ଗାଁରୁ ସହର ବୁଲୁଛନ୍ତି। ଆଗାମୀ ଦିନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ନେତା ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଆଶଙ୍କା, ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ପବନ ବୋହିବ, ଚାଷୀଙ୍କୁ ସତର୍କ କରାଇଲେ ସରକାର। ସେପଟେ ବାତ୍ୟା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବାତ୍ୟା ଓଡ଼ିଶା ଦେଇ ଗତି କରିବା ସମୟରେ ଓଡ଼ିଶାରେ ପବନର ବେଗ ବୃଦ୍ଧି ପାଇବ। ପାଖାପାଖି 70ରୁ 80 କିମି ବେଗରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ସହିତ ବିଭିନ୍ନ ଜିଲ୍ଲାରେ ପବନର ବେଗ ବୃଦ୍ଧି ପାଇବ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ଦଶହରା ଭେଟି ଦେଲେ ସରକାର, ଆସିଲା ନୂଆ ଲିଷ୍ଟ। ଏହି ଲିଷ୍ଟରେ ଆପଣଙ୍କ ନାମ ଥିଲେ ଆପଣଙ୍କୁ ମିଳିବ ଟଙ୍କା। ଗୋଟିଏ ପଟେ ଦଶହରା ଭେଟି ଦେଇଛନ୍ତି ଓଡ଼ିଶା ସରକାର। ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାର ନୂଆ ଲିଷ୍ଟ ଜାରି କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ଏବେ ସେମାନଙ୍କ ନାମ ନୂଆ ଲିଷ୍ଟରେ ଅଛି କି ନାହିଁ ଦେଖିପାରିବେ। ଏଥିପାଇଁ ସେମାନଙ୍କୁ ସରକାରଙ୍କ ଅଫିସିଆଲ ୱେବସାଇଟ୍ ଏନ୍ଏସ୍ଏପିକୁ ଯିବାକୁ ପଡ଼ିବ। ଏନ୍ଏସ୍ଏପି ଆପଣ ଗୁଗଲ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ। ତାହାପରେ ଆପଣ ଏଭଳି ଲିଷ୍ଟ ଦେଖିପାରିବେ। ପ୍ରଥମେ ଦେଖନ୍ତୁ, ଏତିକି ଟଙ୍କା ସରକାର ପ୍ରଦାନ କରିଛନ୍ତି। ତାହା ସହିତ ଆପଣ ନିଜର ପେନ୍ସନ୍ ରାଶି ପାଇବା ପାଇଁ ଯଦି ଯୋଗ୍ୟ ଅଛନ୍ତି, ତେବେ ଆପଣ ପୂର୍ବରୁ ଆବେଦନ କରିଥିଲେ ଏହି ଲିଷ୍ଟରେ ଆପଣଙ୍କ ନାମ ଥିବ। ଆପଣଙ୍କ ବୟସ ଯଦି 60 ବର୍ଷରୁ ଅଧିକ ହୋଇଛି, ଯଦି ଆପଣ ଆବେଦନ କରିଛନ୍ତି, ତେବେ ନାମ ଆପଣଙ୍କର ମଧ୍ୟ ନୂଆ ଲିଷ୍ଟରେ ଆସିଯାଇଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ନୂଆ ଲିଷ୍ଟ ଚେକ୍ କରିପାରିବେ। ତାହା ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ଏଥର ଅଧିକ ଲୋକଙ୍କୁ ଭତ୍ତା ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି ଏବଂ ଆଗାମୀ ଦିନରେ ମଧୁବାବୁ ପେନ୍ସନ୍ ଯୋଜନାରେ ବଡ଼ ପରିବର୍ତ୍ତନ କରିବେ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବସ୍ତି ବାସିନ୍ଦାକୁ ସାର୍ଟିଫିକେଟ୍ ନୁହେଁ, ଜମି ପଟ୍ଟା ଦେବା ପାଇଁ ଦାବି କରାଗଲା। ସେପଟେ ସମସ୍ତ ବସ୍ତି ବାସିନ୍ଦାକୁ ସେମାନେ ରହୁଥିବା ଘରର ମାଲିକାନା ସର୍ତ୍ତ ଜମି ପଟ୍ଟା ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ଦାବି କରିଛି ସିପିଆଇ ବୋଲି ଖବର ମିଳିଛି। ସରକାର ଯେଭଳି ଗ୍ରାମ୍ୟ କଣ୍ଠ ପରମ ବକର ଜବରଦଖଲକାରୀଙ୍କୁ ପଟ୍ଟା ଦେଉଛନ୍ତି, ସେଭଳି ଦେବା ପାଇଁ ଦାବି କରାଯାଇଥିବାର ଖବର ମିଳିଛି। କେବଳ ବସ୍ତି ବାସିନ୍ଦାକୁ ସାର୍ଟିଫିକେଟ୍ ଦେଲେ କାମ ଚଳିବ ନାହିଁ, ଜମି ପଟ୍ଟା ଦେବା ପାଇଁ ନବୀନ ସରକାରଙ୍କ ପାଖରେ ଦାବି କରିଛି ସିପିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୌଳିକ ସୁବିଧାରୁ ବଞ୍ଚିତ ଦୁଇ ଗ୍ରାମବାସୀ, ସରକାରଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ସେପଟେ ପଛୁଆ ଅଞ୍ଚଳର ବିକାଶ ଲାଗି ନବୀନ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଯେଉଁଥିପାଇଁ ରାଜ୍ୟର ଅନେକ ଗ୍ରାମ ବିକାଶ ଦେଖିପାରିଛି। ତେବେ ନବୀନ ସରକାର ପଛୁଆ ଅଞ୍ଚଳର ବିକାଶ ପାଇଁ ଯେତିକି ତତ୍ପରତା ଦେଖାଉଛନ୍ତି, କେତେକ ସ୍ଥାନରେ ସ୍ଥାନୀୟ ପ୍ରଶାସନ ସେତିକି ତତ୍ପରତା ଦେଖାଉନାହିଁ। ଫଳରେ ଆଜି ମଧ୍ୟ ଅନେକ ଗ୍ରାମରେ ମୌଳିକ ସୁବିଧା ପହଞ୍ଚି ପାରୁନଥିବାର ଖବର ମିଳିଛି। ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଇତଲାଗୁଡ଼ା ଏବଂ ତମଗୁଡ଼ା ଗ୍ରାମରେ। ଗ୍ରାମକୁ ମୌଳିକ ସୁବିଧା ମିଳିପାରୁନି, ଫଳରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ, ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ଶିକ୍ଷା ଅପହଞ୍ଚ। ଏହି ଯୋଜନା ଗୁଡ଼ିକ ଲୋକଙ୍କ ପାଇଁ ପହଞ୍ଚି ପାରୁନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚମାନର ଶିକ୍ଷା ପଢ଼ି ପାରୁନାହାନ୍ତି। ଲୋକଙ୍କୁ ମିଳୁନି ମୌଳିକ ସୁବିଧା, ଯାହାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ସରକାର ଦେଉଥିବା ବେଳେ ପ୍ରଶାସନିକ ଅଧିକାରୀ ତତ୍ପର ଦେଖାଉନଥିବାରୁ ଲୋକଙ୍କୁ ମୌଳିକ ସୁବିଧା ମିଳୁନଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।